ସ୍ୱାମୀର ଗୋଇଠା ମାଡ଼ରେ 4 ମାସର ଗର୍ଭବତୀ ଥିବା ସ୍ତ୍ରୀର ମୃତ୍ୟୁ ଅଭିଯୋଗ। କାନ୍ଦ ବୋବାଳିରେ ଫାଟି ପଡୁଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ।
ଯାଇଥିଲୁ ମରଣ ବବୁଲି କିଲୋ ମୋ ମା, ପର ବିଲର ମୂଲ ନାଗି ପାଠ ପଢ଼େଇଥିନି, ବିଏ ପାଠ ମୂର୍ଖ ସାଙ୍ଗର ଯାଏ ଗୁଇଣ୍ଡା ମାରି ତଣ୍ଟି ଚିପିକି ଦେଲା ମାରିଲ ମୋ ମା।
ମାଟିଏ ଝିଅର ଶବ ପାଖରେ ବସି କାନ୍ଦି କାନ୍ଦି କହୁଛି, ମୂଲ ଲାଗି ତତେ ପାଠ ପଢ଼ାଇଥିଲି, କିନ୍ତୁ ତୁ ରାଜି ହୋଇ ଭଲ ପାଇ ବାହା ହେଲୁ, ଭଲରେ ରହିବୁ ବୋଲି ଆମକୁ ପାଶୋରି ଥିଲୁ, କିନ୍ତୁ ଆଜି ଯାହାକୁ ଭରସା କରି ଜୀବନସାଥୀ ବୋଲି ବାଛିଥିଲୁ, ଆଜି ସେ ତୋ ଜୀବନ ନେଇଗଲା। ଏମିତି କିଛି କହି ମୁଣ୍ଡ ବାଡ଼େଇ କାନ୍ଦୁଛି ମା, କାନ୍ଦୁଛନ୍ତି ସାହି ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବ ଓ କାନ୍ଦୁଛନ୍ତି ଭଦ୍ରକ ମେଡିକାଲକୁ ଆସିଥିବା ଲୋକେ। କାରଣ ଗର୍ଭବତୀ ସ୍ତ୍ରୀକୁ ସ୍ୱାମୀ ଗୋଇଠା ମାରି ମାରି ଦେଇଥିବା ଅଭିଯୋଗ ଶୁଣି ସମସ୍ତଙ୍କ ଆଖିରେ ଝରୁଛି ଲୁହ। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଅନୁଯାୟୀ ତିହିଡ଼ି ଥାନାଧୀନ ତାଳପଦା ଗ୍ରାମର ପଞ୍ଚାନନ ଜେନାଙ୍କ ଝିଅ ମୋନାଲିସା ଜେନା 5 ବର୍ଷ ପୂର୍ବେ ଅର୍ଥାତ୍ 2019 ମସିହାରେ ସେହି ଗ୍ରାମର ମୀରସାହିର ଶଙ୍କର୍ଷଣ ଜେନାଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। ଗତକାଲି ବିଳମ୍ବିତ ରାତ୍ରିରେ 4 ମାସର ଗର୍ଭବତୀ ଥିବା ମୋନାଲିସାଙ୍କ ସ୍ୱାମୀ ଶଙ୍କର୍ଷଣ ଫୋନ୍ ଯୋଗେ ମୋନାଲିସାଙ୍କ ବାପଘରକୁ ମେଡିକାଲକୁ ଆସିବାକୁ ଖବର ଦେଇଥିଲେ। କିନ୍ତୁ ବାପଘର ଲୋକେ ତିହିଡ଼ି ମେଡିକାଲରେ ପହଞ୍ଚିଥିଲେ। ଶଙ୍କର୍ଷଣ ମୋନାଲିସାଙ୍କୁ ନେଇ ବିଳମ୍ବରେ ପହଞ୍ଚିଥିଲେ। କାହିଁକି ଏପରି ହେଲା ପଚାରିବାରୁ ଝଗଡ଼ା ପରେ ବିଷ ପିଇ ଦେଇଥିବା କହିଥିଲେ ସ୍ୱାମୀ ଶଙ୍କର୍ଷଣ। ସେହି ସମୟରେ କିନ୍ତୁ ମୋନାଲିସା ହାତ ହଲାଇ କିଛି କହିବାକୁ ଚେଷ୍ଟା କରିଥିଲେ। ମୋନାଲିସା ଗୁରୁତର ଥିବାରୁ ସେଠାରୁ ଡାକ୍ତର ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଭଦ୍ରକ ମେଡିକାଲରେ ପହଞ୍ଚାଇବା ପରେ ଡାକ୍ତର ମୋନାଲିସାଙ୍କୁ ମୃତ ଘୋଷଣା କରିଥିଲେ। ଟଙ୍କା ପାଇଁ ଝଗଡ଼ା ହୋଇଥିବା ବେଳେ ମୋନାଲିସା ଗର୍ଭବତୀ ଥିବାରୁ ପେଟକୁ ଗୋଇଠା ମାରିଥିଲେ। ଫଳରେ ମୋନାଲିସା ଯନ୍ତ୍ରଣା ସହ୍ୟ କରିନପାରି ମୃତ୍ୟୁବରଣ କରିଥିବା ନେଇ ତିହିଡ଼ି ଥାନାରେ ଅଭିଯୋଗ କରିଛନ୍ତି ମୋନାଲିସାଙ୍କ ପରିବାର ଲୋକେ ଏବଂ ମୋନାଲିସାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ମଧ୍ୟ ପୁଲିସକୁ ନିବେଦନ କରିଛନ୍ତି।
ଶୁଭଶ୍ରୀ ଜେନା।
କୋଉଠି ଘର?
ଖୋଳାଗଡ଼ିଆ।
ତ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା?
ଘଟଣା ତାର ସେ ଯାଇଥିଲେ ବାହାଘରକୁ, ସେଇଠି ଗାଳି ଫଜରି ଦେଇଥିଲା ବୋଲି ମାନେ ମୋ ନଣନ୍ଦ ବିରୋଧ କରିଥିଲେ। ବିରୋଧ କରିଥିବାରୁ ସେ ପାଟିତୁଣ୍ଡ କରି ରାଗିକି ସେଠାରୁ ପଳେଇ ଯାଇଥିଲା। ପଳେଇ ଆସିବା ସମୟରେ ଝିଅକୁ ନେଇକି ସେଠି ମାନେ ମାଂସ ଆଣିଥିଲେ। ଖିଆ ପିଆ ସରିଲା ପରେ କ'ଣ ତାଙ୍କର ମଦ ପିଇକି ଝିଅକୁ ମାନେ ଗୁଇଠା ମାଡ଼ ମାରିଛି। ପ୍ରେଗନେଣ୍ଟ ଥିଲା, ତା ପେଟରେ ସେଇଠୁ ପେନ୍ ହେଲା, ଚିତ୍କାର କରି ହାଉଲୁ ମାଉଲୁ କଲା। ସେଇଠୁ ସେ ଫୋନ୍ କରିକି କହିଲେ ଯେ ତୁମ ଝିଅ ବିଷ ଖାଇ ଦେଇଛି। ଇଏ ଯାଇ ସବୁ ମେଡ଼ିକାଲରେ ଯାଇ ପହଞ୍ଚିଲା ବେଳକୁ ଝିଅ ନାହିଁ କି ସେମାନେ ଯାଇନାହାନ୍ତି। ଇଏ ସେଇଠୁ ଖୋଜି ଖୋଜି ଫୋନ୍ କଲା ବେଳକୁ କହିଲା ଆମେ ଘରେ ଅଛୁ। କହିଲା ତୁମେ କହିଲ ବିଷ ଖାଉଛି, ତୁରନ୍ତ ମେଡ଼ିକାଲ ନ ଆଣି ତ ଆମେ ତ ଆସିକି ମେଡ଼ିକାଲ ଖୋଜୁ, ତୁମେ କ'ଣ କରୁଛ? କହିଲା ସେଇଠୁ ପାଟି କଲେ ଯେ ନେଇକି ମେଡ଼ିକାଲରେ ପକେଇଲେ।
ମାଇଲା କିଏ?
ତାଙ୍କ ସ୍ୱାମୀ।
ସେ ଥାନାରେ ଅଭିଯୋଗ କଲେଣି?
ଆଜ୍ଞା।
ଆଉ ସ୍ୱାମୀ ବର୍ତ୍ତମାନ କୋଉଠି ଅଛି?
ନେଇଗଲେଣି ଥାନା ବାଲା।
କିଏ ନେଇଗଲା?
ପୁଲିସ ବାଲା ଆସିକି ନେଇଗଲେ।
ଏବେ ଚାହୁଁଛ କ'ଣ ତମେ?
ଆମେ ନ୍ୟାୟ ଦରକାର।
କ'ଣ ନ୍ୟାୟ ଚାହୁଁଛ?
ଆମେ ଆମ ଝିଅ ଯେମିତି ଚାଲିଲା ସେ ଭଳିଆ ସାରା ବର୍ଷ ଜେଲର କାରାଦଣ୍ଡ।
ତା ପିଲା କ'ଣ ଥିଲା?
ଗୋଟେ ଝିଅ।
ମଦରେ ସାର୍ ମାଟି ନା କ'ଣ?
ରାଗ ବି ତାର ଥିଲା ଆକ୍ଚୁଆଲି, ସେ ମଦ ପିଇଥିଲା।
ଆଗରୁ ସାର୍ ଥିଲା କି?
ଆଗରୁ ମାନେ ସେମିତି କିଛି ନଥିଲା, କିନ୍ତୁ ଏଇ ଯେଉଁ ଗାଳି ମନ୍ଦ ଦେଲା ମଦ ପିଇକି, ମାନେ ଆସି ବାହାର ଗାଁ ଆମ ଶ୍ୱଶୁର ପାଖରେ ତାର ଯେମିତି ଭାଇ ଦେଇ ବିରୋଧ କଲେ, ସେଇଠୁ ମାନେ ରାଗିଲା।
ଆପଣ ଖବର କେତେ ପାଇଲେ?
ସେ ଝିଅ ମୋତେ ଫୋନ୍ କରିକି କହିଥିଲା।
ତାପରେ?
ତାପରେ ତା ବାପା ରଜକୁ ଯାଇଥିଲା। ରଜକୁ ଯାଇକି ମାନେ ଭାର ଦେଇକି ଖାଇ ପିଇକି ଆସିଲା। ତାପରେ ତ ରାତି 9ଟା ବେଳକୁ ଫୋନ୍ କଲେ, ଏଇଭଳିଆ ଝିଅ ବିଷ ଖାଇ ଦେଇଛି। ସେ ସେଇଠୁ ମେଡ଼ିକାଲ ପଳେଇଲେ। ମେଡ଼ିକାଲକୁ ଗଲାବେଳକୁ ପେସେଣ୍ଟ ନାହିଁ, ପେସେଣ୍ଟ ଘରେ। ସେଇଠୁ ଖୋଜି ଖାଜି ଫେର ଫୋନ୍ କଲୁ। ଫୋନ୍ କଲାବେଳକୁ କହୁଛନ୍ତି ତୁମେ ତ ବିଷଖିଆ ପେସେଣ୍ଟ ଫୋନ୍ କଲ, ଆମେ ଆସିକି ହାଜର ହେଇସାରିଲୁଣୁ ମେଡ଼ିକାଲ, ଆପଣ କ'ଣ କରୁଛନ୍ତି ଏତେ ବେଳ ଯାଏ? ସେଇଠୁ ପାଟି ଗଲାରୁ ନେଇକି ଯାଇ ପକେଇଲେ, ପଟାସ ପାଣି ପକେଇ ୱାସ୍ ଫାସ୍ କରିଦେଲେ। ଡାକ୍ତର କହିଲେ କିଛି ତ ଜଣା ପଡ଼ୁନି। ସେଇଠୁ କହିଲେ ସେ ପ୍ରେଗନେଣ୍ଟ ଅଛି। ସେଇଠୁ କହିଲେ ଆମେ ପାରିବୁନୁ, ତୁମେ ଭଦ୍ରକ ନେଇଯାଅ। ଭଦ୍ରକ ତ ଆସିଲା ପରେ ଡେଥ୍ ହେଇଗଲା। ଫୋନ୍ ଗଲା ଆମକୁ ରାତି 1 ବେଳେ, ଆମେ ଶୁଣିକି ସେଇଠୁ ଆସିଲୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।